ମାନେ ବାଜିଲାଣି ସମୟ 10ଟା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆମର ଏବେ ସବୁ ରୋଷେଇ ସରିଗଲା। ଦେଖନ୍ତୁ, ଏଠି ଭାତ ହେଇଛି, ଏଠି ଡାଲି ଜଣେ ଖାଇଛି, ଆଉ ଜଳମାନିଆ ଥୁଆ ହେଇଛି, ଆଉ ପୁଅର କ୍ଷୀର, ଆଉ ରୁଟି ହେଇଥିଲା ଏଠି, ଆଉ ଅଟା ଗୁଳା ବି ଥୁଆ ହେଇଛି, ହେଇନି। ତାପରେ ଆମଲେଟ୍ ହେଇଛି। ଏଇଠି ଅଣ୍ଡା ଆଳୁ କଷା ହେଇଛି, ଥୁଆ ହେଇଛି, ଜଣେ ଖାଇଛି ଆଉ ଜଣେ ମୋ ମାନିଆ। କୁହନ୍ତୁ।
ବାପା ଏଠି ଖାଉଛନ୍ତି, କ୍ରିଷ୍ଣା ବି। ଭାତ, ଡାଲି, ସାଲାଡ଼ ଆଉ ଅଣ୍ଡା ତରକାରୀ, ଅଣ୍ଡା ଆଳୁ କଷା ସେଠି ଥୋଇଦିଅ। ମୁଁ ଏବେ ରୁଟି ଅମଲେଟ୍ ଖାଇବି।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ବର୍ତ୍ତମାନ ବାଜିଛି 2ଟା, 2:30 ବାଜିଲାଣି। ଆଉ ମୁଁ ଏବେ ଖାଇବାକୁ ବସିଛି। ଆଉ କ୍ରିଷ୍ଣା ଆଜି କ'ଣ ବେଳାବେଳି ଉଠିଗଲାଣି। ଏଇଠି ଦେଖ, କ୍ରିଷ୍ଣା କାରେ ଗଡ଼ଉଛି ଜିଦି କରି। କ୍ରିଷ୍ଣା, ହାଇ କୁହ।
ହାଇ ଦିଦି।
କ୍ରିଷ୍ଣାର ଗୋଟେ ନୂଆ ଗାଡ଼ି ଆଇଛି, ରିମୋଟ୍ ବାଲା ଗାଡ଼ି। ତାର ବ୍ୟାଟେରୀ ତା ଆମ ଝିଅର ଅଫିସଟା ଜଣେ ଦେଇଛନ୍ତି। ତାର ଆସିନଥିଲେ ତା ଜନ୍ମଦିନ ଭୋଜିକି, ସେ ପଛରେ ପଠେଇଲେ ଗାଡ଼ିଟେ। ରିମୋଟ୍ ବାଲା କାରଟା ଠିଆ ହେଇଛି ଦେଖ, ଡାଙ୍ଗ ଭଳିଆ ରିମୋଟ୍। ଯେଉଁ ତାର ବ୍ୟାଟେରୀ ଗାଡ଼ିରେ ତିନିଟା, ସେଠି ଦୁଇଟା, ପାଞ୍ଚଟା ବ୍ୟାଟେରୀ ପଡ଼ିଲେ ଚାଲିବ। ପୁଅ, ଲୁହା ଛଡ଼ି ବାଜିବ ଆଖିରେ, ଆମ ଡର ମାଡ଼ୁଛି ସେ ଲୁହା ଛଡ଼ିଟା ଯୋଗୁ। ଆଉ ସିଏ ତ ବ୍ୟାଟେରୀ ପକେଇବୁ କାଲି ଦେଲାନି ତା ଅଜାଙ୍କୁ। ଆଉ ଆଜି ଯିବେ ଯଦି ପକେଇକି ଆଣିବେ। ଏଇଠି ମୁଁ ସବୁ ଖାଇବା ପାଇଁ ଏଠି ବାଢ଼ିଛି, ଦେଖନ୍ତୁ। ଭାତ, ଡାଲି ଆଉ ଅଣ୍ଡା କଷା, ଅଣ୍ଡା ଆଳୁ। ଆଉ ଆମ ସେ ଝିଅ ଖାଇଲା ଏଠି। ଆମ ଝିଅ ଦୁଇ ଜଣ ଯାକ ସେ ଖାଉ ରୁଟି ଅଣ୍ଡା ଆମଲେଟ୍ ରୁଟି ଖାଇକି ବଡ଼ ଝିଅଟି ଗଲା। ଆଉ ଫଳ ନେଇଯାଇଛି, ଆପଲ୍ ନେଇଯାଇଛି, ସାଙ୍ଗ ଖାଇବ ସେଠି। ଆଉ ସାନ ଝିଅ ରୁଟି ଆଉ ଅଣ୍ଡା ଆମଲେଟ୍ ସକାଳେ ଖାଇଥିଲା। ତା ବାପା ଖାଇଲା ବେଳେ 10:30 ଭିତରେ, 11ଟା ଭିତରେ ବସି ଖାଉଥିଲା। ଆଉ ସେ କିଛି ଖାଇନି। ଆଉ ମୁଁ ସକାଳେ ଖାଇଥିଲି ଚକୁଳି ପିଠା ଆଉ ଚା ଆଉ ଦୁଇଟା ଅଙ୍ଗୁରୁ, ଟିକେ ତରଭୁଜ, ସବୁ ମିଶାମିଶି କରିକି ଦୁଇଟା ମିଠା, ଗୋଲାପଜାମ, ଆଉ ଏମିତି ଖାଇସାରିଛି। ତାପରେ ଏବେ ମୁଁ ବସିଛି ଭାତ ଖାଇବି ବୋଲି। ଭାତ, ଡାଲି, ଅଣ୍ଡା ଆଳୁ କଷା ଯାଉଛି ଖାଇବି। ଆଉ ସେମାନେ ତ ଖାଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଫ୍ଲିପକାର୍ଟରୁ ଗୋଟେ ଇଣ୍ଡସ୍ ଭ୍ୟାଲିର ହେୟାର ସ୍ପା କ୍ରିମ୍ ଗୋଟେ ଆଣିଥିଲି, ଅର୍ଡ଼ର କରିକି ଆଣିଲି ଏବେ ଜଷ୍ଟ। ଏଇଟା ସାଙ୍ଗେ ସାଙ୍ଗେ ହିଁ ଡେଲିଭର ହେଲା ଆଣ୍ଡ ଏଇଟା ମୁଁ ୟୁଜ୍ କରିନି ଆଗରୁ କେବେ।
ଭିଉଅର୍ସ, ସୋ ଆଜି ଆପଣମାନଙ୍କୁ ମୁଁ କହୁଥିଲି କି ଆଜି ଇଭିନିଂରେ ମୋତେ ଗୋଟେ ବର୍ଥଡେ ପାର୍ଟିକୁ ଯିବାର ଅଛି। ତ ବର୍ଥଡେ ପାର୍ଟିକୁ ଯାଉଛି ମାନେ ଗିଫ୍ଟ ତ ନେବି ଅବଭିୟସଲି। ତ ଆସିଛି ମୋ ଫ୍ରେଣ୍ଡର ଦୋକାନକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆପଣ ଆଗରୁ ବି ତାକୁ ମୋ ବ୍ଲଗ୍ରେ ଦେଖିଛନ୍ତି, ବଟ୍ ଆଜି ମୁଁ ଦୋକାନକୁ ଆସିଛି, ତ ଆଜି ଦୋକାନଟା ବି ଆପଣଙ୍କୁ ଦେଖେଇଦେବି। ଆମ ଘର ପାଖରେ ହିଁ ତାଙ୍କର ସପ୍ଟା ଅଛି, ବୁକ୍ ଷ୍ଟୋରଟା, ଆଉ ସେଠି ଗିଫ୍ଟ ଆଇଟମ୍ସ ମିଳିଯାଏ। ତ ଦେଖିବା। ତ ଇଏ ତ ମୋ ଫ୍ରେଣ୍ଡ, ଆପଣ ଜାଣିଥିବେ। ଆଣ୍ଡ ତାଙ୍କ ଦୋକାନଟା ଦେଖନ୍ତୁ। ଏଇଟା ଆପଣଙ୍କୁ ମୁଁ ବାହାରୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ତାଙ୍କ ସପ୍, ବୁକ୍ ଷ୍ଟୋରଟା ବିଡ଼ାନାସୀରେ ଅଛି ଆଣ୍ଡ ସବୁ ଜିନିଷ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଏ। ଆପଣ ବି ଆସିପାରିବେ ଏଠିକି ଆଣ୍ଡ ମୋ ନାଁ କହିଲେ ଏଠି ଡିସକାଉଣ୍ଟରେ ମିଳିଯିବ।
ତ ସାଙ୍ଗମାନେ, ଆମେ ଆସିକି ବର୍ଥଡେ ପାର୍ଟିରେ ପହଞ୍ଚିଗଲୁ। ତ ଆମେ ଏବେ, ଏଇଟା ମୋ ନାନୀର ଫ୍ରେଣ୍ଡର ପୁଅର ବର୍ଥଡେ। ତ ଚାଲନ୍ତୁ ଯିବା, ବର୍ଥଡେ ପାର୍ଟି ଏନ୍ଜୟ କରିବା।
ଭଲ ଲାଗୁଛି। ଆଜିଆ। ଦେଖିକି।
ତ ସବୁଠୁ ମୋତେ ତାଙ୍କର ଡେକୋରେସନଟା ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଡେକୋର କରାଯାଇଥିଲା ବର୍ଥଡେ ପାର୍ଟିରେ। ଯେମିତି ଗୋଟେ ବର୍ଥଡେ ପାର୍ଟିର ଥିମ୍ ହେବା କଥା, ଛୋଟ ଛୁଆର ସବୁ ଜିନିଷକୁ ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିଥିଲେ। So it was very good. ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ କମେଣ୍ଟ କରିବେ।
ଅଧା ଖାଇସାରିଲଣି।
ତ ବର୍ଥଡେ ପାର୍ଟିକୁ ଖାଲି ନାନୀ ଆଉ ମୁଁ ଆସିଥିଲୁ, ଆଉ ଆମ ଫ୍ୟାମିଲିରେ କେହି ବି ଆସିନଥିଲେ। ତ ଯାହା ଯେମିତି ଯାହା ବି ଆଇଟମ୍ ଥିଲା, ଆମେ ସବୁ ଟିକେ ଟିକେ ଟେଷ୍ଟ କରିନେଲୁ। ଆଣ୍ଡ ଦେଖନ୍ତୁ, ଆମେ ତାଙ୍କ ସହିତ ଫଟୋ ବି ଉଠେଇଛୁ, ମାନେ ମୋ ନାନୀର ଫ୍ରେଣ୍ଡ ଯିଏ, ଆମେ ତାଙ୍କ ସହିତ ଫଟୋ ବି ଉଠେଇଛୁ। ଆଉ ତାଙ୍କ ପୁଅଟା ବହୁତ ହି କ୍ୟୁଟ୍ ଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମମି ଘରେ ରୁଟି ବନେଇ ସାରିଲାଣି। ବାପା ମମି ଖାଇବେ ରୁଟି ଅମଲେଟ୍। ଟାଇମ୍ ହେଇଗଲାଣି 10ଟା। ଆମେ ତ ବର୍ଥଡେ ପାର୍ଟିରୁ ଆସିଗଲୁ, ତ ବାପା ମମି ଯାଇନଥିଲେ, ତେଣୁ ଘରେ ହେବ ଅମଲେଟ୍। ରୁଟି ହେଇଗଲାଣି। ମମି ଦେଖନ୍ତୁ, ଏଥିରେ ଆମ ଅଣ୍ଡା ଅଛି। ମମି ବି ଅମଲେଟ୍ ବନେଇବ। ଆଉ ସକାଳେ ବି ଆମ ଘରେ ଅଣ୍ଡା ମସଲା ଆଉ ଅମଲେଟ୍ ରୁଟି ସବୁ ହେଇଥିଲା। ଆପଣମାନେ ତ ଭିଡ଼ିଓ ନିହାତି ଦେଖିଥିବେ।
ହେଇଯିବ ଆଉ।
ଆମଲେଟ୍ ହେଇଗଲାଣି, ବାପା ମମି ଖାଉଛନ୍ତି ରୁଟି ଆମଲେଟ୍।